ନମସ୍କାର, ମୁଁ ଗଣେଶ ସାର୍। ଆପଣ ସେଠି BSS Keonjhar ଥିଲେ CPET 2022 common PG entrance test 2022, ଯାହା ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତ କିପରି ଆବେଦନ କରିପାରିବେ ନିର୍ଭୁଲ ଭାବରେ, ଏନେଇ ପିଲାମାନଙ୍କର କମେଣ୍ଟ ରହିଛି କି ସାର୍, ଗୋଟିଏ ଭିଡ଼ିଓ ବନାନ୍ତୁ, ତାକୁ ଅନୁସରଣ କରି ଆମେ ନିର୍ଭୁଲ ଭାବରେ CAF common application ଫର୍ମଟିକୁ ଫିଲ୍ଅପ୍ କରିବୁ। ନିଶ୍ଚିନ୍ତ ସେ ସମ୍ପର୍କରେ ମୁଁ ଏ ଭିଡ଼ିଓ ନିର୍ମାଣ କରୁଛି। ୟା ପୂର୍ବରୁ ମଧ୍ୟ ମୁଁ ଲାଇଭ୍ ଆସିଥିଲି, ବଟ୍ ୟୁଟ୍ୟୁବ୍ କମ୍ପାନୀ ପକ୍ଷରୁ କମ୍ୟୁନିଟି ଗାଇଡ଼ଲାଇନ୍ ଭାଇଲେଣ୍ଟ ହେଇଛି ଏ ପ୍ରକାର ଦର୍ଶାଇ ଭିଡ଼ିଓଟିକୁ ରିମୁଭ୍ କରିଦିଆଗଲା। ତ ମୁଁ ଏଠି ଫଟୋରେ ବୁଝାଇବା ପାଇଁ ପ୍ରୟାସ କରୁଛି। ତ ଯେଉଁମାନେ ବି ଯେଉଁଠି ବୁଝି ନ ପାରିବେ, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ତ samsgovernment.inରେ ଆପଣ ଯିବେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ଆପଣ ଡାଇରେକ୍ଟ ଯାଇପାରିବେ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣ କ୍ଲିକ୍ କରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କର ଅପସନ୍ ଆସିବ degree, post graduation, BEd, BHED, MEd। ତ ଆପଣ ପୋଷ୍ଟ ଗ୍ରାଜୁଏସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ର ID open ହେଇଯିବ ୱେବସାଇଟ୍ଟି। ତାପରେ ଏ ପ୍ରକାର ଆସିଯିବ, ଦେଖିପାରୁଥିବେ। ମୁଁ ଆଉ ଟିକେ ଜୁମ୍ କରିଦେଉଛି। ତ ଲାଇଭ୍ କରିଥିଲି, ବଟ୍ ସେ ପ୍ରକାର କମ୍ୟୁନିଟି ଗାଇଡ଼ଲାଇନ୍ ଭାଇଲେଣ୍ଟ ହେଲା ଏ ପ୍ରକାର ଦର୍ଶାଇ ଭିଡ଼ିଓଟିକୁ ରିମୁଭ୍ କରି ଦିଆଗଲା। ତ ସେ କିଛି କଥା ନାହିଁ। ଏ ପ୍ରକାର ଆପଣଙ୍କର କମନ୍ PG entrance test CPET 2022ର ଫର୍ମଟି ଖୋଲିଯିବ। ତାପରେ ଆପଣମାନେ ଦେଖିପାରୁଥିବେ new student registration, new student ରେଜିଷ୍ଟ୍ରେସନରେ click କରିବେ। ତା ପୂର୍ବରୁ ନିଜର ଯେଉଁ ଭ୍ୟାଲିଡ଼ ମୋବାଇଲ ନମ୍ବର, ଯେଉଁଥିରେ କି OTP ଯିବ, ଆଉ ଭ୍ୟାଲିଡ଼ ଜିମେଲ୍, ତାକୁ ପାଖରେ ରଖିବେ। ଦୁଇଟା ଜିନିଷ ଆବଶ୍ୟକ, ଭ୍ୟାଲିଡ଼ ମେଲ୍ ଆଉ valid mobile number. OTP ସେଠି ଯିବ ଏବଂ ତାପରେ ଭେରିଫାଏ ହେବ। ତ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ସେ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ଆସିଯିବ। ତ କିପରି ଅପସନ୍ ଆସିବ ଦେଖିପାରୁଥିବେ, ଏପଟେ ଏ ପ୍ରକାର ଆସିଯିବ। ମୁଁ ଜୁମ୍ କରିଦେଉଛି ଟିକେ। ତ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ ଏଠି ଆପଣଙ୍କର ନାଁ ଲେଖିବେ ଏବଂ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରଟି କି OTP ଯିବ। ସେ ପ୍ରକାର ଭ୍ୟାଲିଡ଼ ଜିମେଲ୍ ଦେବେ, ଯେଉଁ ମୋବାଇଲରେ କି OTP ଯିବ। ଠିକ୍ ଅଛି। ତ ଷ୍ଟୁଡେଣ୍ଟ ନେମ୍ ଦେବେ, ମୋବାଇଲ ନମ୍ବର ଭ୍ୟାଲିଡ଼, ଜିମେଲ୍ ଦେବେ ଭ୍ୟାଲିଡ଼। ତାପରେ ଜେନେରେଟ୍ OTPରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଜିମେଲ୍କୁ ଦୁଇଟା OTP ଯିବ। ଠିକ୍ ଅଛି। OTP ଗଲା ମାତ୍ରେ ଆପଣମାନେ ଆଗକୁ ଯିବେ। ତାପରେ ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ଦେଇଦେଇଛି। ତ ଏ ପ୍ରକାର ଫିଲ୍ଅପ୍ କରି ଜେନେରେଟ୍ OTP କରିଦେବେ। ତାପରେ ଆପଣଙ୍କର OTP mobile number ଆଉ ଜିମେଲ୍କୁ ଆସିଯିବ, ହେଲା, ଯାହାର କି 5 ମିନିଟ୍ ଭିତରେ ଆପଣ OTPଟି ୟୁଜ୍ କରିପାରିବେ। ଯଦି ବି ନଯିବ, ତାକୁ ରିସେଣ୍ଡ କରିବେ। ତ ଦେଖିପାରୁଥିବେ enter verification code. Verification code କେଉଁଟା? ଭେରିଫିକେସନ୍ କୋଡ଼୍ ଆପଣଙ୍କର ଯେଉଁଟାକି ମୋବାଇଲ ନମ୍ବରକୁ ଯାଇଥିବ OTPଟା, ତାକୁ ଏଠି ଦେବେ ଏବଂ password at least 8 character, ଅତି କମରେ 8 ଗୋଟି କ୍ୟାରେକ୍ଟର ଦେବେ ପାସୱାର୍ଡ଼। ତ କେମିତି ଦେବେ ନା, ଫାଷ୍ଟ କ୍ୟାପିଟାଲ ଲେଖନ୍ତୁ ବା ସ୍ମଲ୍ ଲେଖନ୍ତୁ, ଲେଟର୍ ଦେବେ ଗୋଟେ କ୍ୟାପିଟାଲ ଫାଷ୍ଟ, ତାହେଲେ ଆର ଗୁଡ଼ା ସ୍ମଲ୍ କରିଦେବେ। ଯଦି ସ୍ମଲ୍ କରୁଛନ୍ତି ଫାଷ୍ଟଟା, ତେବେ ଆର ଗୁଡ଼ା କ୍ୟାପିଟାଲ କରିଦେବେ। ଏ ପ୍ରକାର @123 ଏ ପ୍ରକାର କରି ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ। ଠିକ୍ ଅଛି। ତ ମୁଁ କମେଣ୍ଟରେ ଦେଇଦେବି ପାସୱାର୍ଡ଼ କେମିତି ଦିଆହେବ। ତାପରେ କନଫର୍ମ ପାସୱାର୍ଡ଼, ତାକୁ ଯେଉଁ ପାସୱାର୍ଡ଼ଟାକୁ ଦେଇଛନ୍ତି ଆପଣ କନଫର୍ମ କରିବେ ପାସୱାର୍ଡ଼ ଆଉ ପାସୱାର୍ଡ଼ଟାକୁ, ଆଉ ଏ ପାସୱାର୍ଡ଼ଟା ମନେ ରଖିବେ, ହେଲା। ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ମାନେ ଆପଣଙ୍କର ID ଖୋଲିଯିବ। ତାପରେ ଆଗକୁ ଯିବେ। ହଁ, ତାପରେ ଆପଣଙ୍କର ID ସେ ପ୍ରକାର ଖୋଲିବା ପାଇଁ ଏଠି ଦେଖିପାରୁଥିବେ, ସକ୍ସେସ୍ ହେଇଯିବ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଲା ପରେ ପାସୱାର୍ଡ଼ ଦେଇଦେଲେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଯିବ। ସକ୍ସେସ୍ ହେଲା ପରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ ଆଉ ଥରେ ଏବଂ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଦେବେ ଆଉ ବାମ ପାର୍ଶ୍ୱରେ ଯେଉଁ ନମ୍ବରଟି ରହିଛି, କ୍ୟାପଚା କୋଡ଼୍ଟି ରହିଛି, ତାକୁ ଏଣ୍ଟର କରିବେ ଦକ୍ଷିଣ ପାର୍ଶ୍ୱରେ। ତାପରେ ଲଗ୍ଇନ୍ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ତାପରେ ଆଗକୁ ଯିବେ। ଆଗକୁ ଗଲା ମାନେ ଆପଣଙ୍କର ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଡ୍ୟାସବୋର୍ଡ଼ଟି ଖୋଲିଯିବ, ହେଲା। ଖୋଲିଗଲା ମାନେ ଆପଣ ଏଠି ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ ରହିଛି, CA form fees ରହିଛି, CA fee payment ରହିଛି, ପ୍ରିଣ୍ଟ CAF ରହିଛି, ଚେକ୍ ପେମେଣ୍ଟ ଷ୍ଟାଟସ୍ ରହିଛି, ହେଲ୍ପ ଡେସ୍କ ରହିଛି। ତ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ହେଲା, ଫିଲ୍ଅପ୍ କରିବେ ଆପ୍ଲିକେସନ୍ ଫର୍ମଟିକୁ। ତ ଏଠି ଦେଖିପାରୁଥିବେ କ'ଣ କ'ଣ ମାଗିଛି। କେଉଁ କେଉଁ ବୋର୍ଡ଼ରୁ ଆପଣ ହାଇସ୍କୁଲ ପାସ୍ ଆଉଟ୍ ହେଇଛନ୍ତି, ଆଉ ଆପଣଙ୍କର କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛି, ଆଉ ରୋଲ୍ ନମ୍ବର କେତେ ଥିଲା ଆକର୍ଡ଼ିଂ ଟୁ ଆଡ଼ମିଟ୍ କାର୍ଡ଼, ଟେନ୍ଥର ଆଡ଼ମିଟ୍ କାର୍ଡ଼ ହିସାବରେ, ଟେନ୍ଥର ସାର୍ଟିଫିକେଟ୍ ହିସାବରେ। ତ କେଉଁ ବୋର୍ଡ଼ରେ ପାସ୍ ଆଉଟ୍ କରିଥିଲେ, ସେ ପ୍ରକାର କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, କେତେ ରୋଲ୍ ନମ୍ବର ଥିଲା, ହେଲା। ଆଉ name of the examination board ଏଠି ସିଲେକ୍ଟ କରିବେ। ଏଠି ବହୁତ ସାରା ଆସିବ, CBSE board ବା BSE Odisha board ଆସିବ। ତ ଯାହାର ଯେଉଁଠି ଆପଣ ସିଲେକ୍ଟ କରିବେ। ଇୟର୍ ଅଫ୍ ପାସିଂ ଏଠି ମଧ୍ୟ କ୍ଲିକ୍ କରିବେ ଏବଂ ପାସ୍ କରିବେ। ପାସ୍ କରିବେ ନୁହଁ, କେଉଁ ମସିହାରେ ତାକୁ ପାସ୍ ଆଉଟ୍ ହେଇଛି ଆପଣଙ୍କର, ତାକୁ ମେନସନ୍ କରିବେ, ସିଲେକ୍ଟ କରିବେ, ହେଲା। ଏକ୍ଜାମ୍ ଟାଇପ୍, କେଉଁ ଟାଇପ୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ଆନୁଆଲ୍ ନା ସପ୍ଲିମେଣ୍ଟାରୀ ଦେଇଛନ୍ତି, ଥରରେ ପାସ୍ କରିଛନ୍ତି ନା ଏକାଧିକ ବାରରେ ପାସ୍ କରିଛନ୍ତି। ଯଦି ଥରରେ ତ ଆନୁଆଲ୍ କରିବେ, ନଚେତ୍ ସପ୍ଲିମେଣ୍ଟାରୀ କରିବେ। ରୋଲ୍ ନମ୍ବର, ହାଇସ୍କୁଲରେ ଯେଉଁ ରୋଲ୍ ନମ୍ବର ଥିଲା ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ ବା ଆଡ଼ମିଟ୍ କାର୍ଡ଼ ହିସାବରେ। ଆପ୍ଲିକେସନ୍ ନେମ୍, ଆପ୍ଲିକାଣ୍ଟ ନେମ୍, କେମିତି ଆପ୍ଲିକେସନ୍ ନେମ୍ ନୁହଁ, ଆପ୍ଲିକାଣ୍ଟ ନେମ୍। ଆପ୍ଲିକାଣ୍ଟ ନେମ୍ ଯିଏ ଆବେଦନକାରୀ ତାଙ୍କର ନାଁ ଲେଖିବେ। ଫାଦର୍ସ ନେମ୍, ବାପାଙ୍କର ନାମ ଲେଖିବେ। ମଦର୍ସ ନେମ୍, ମାଆଙ୍କର ନାଁ ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ ଲେଖିବେ। ତାପରେ ଆଗକୁ ଯିବା। ତାପରେ ମାଗିଥିବ ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ମାଗିଛି, ବ୍ଲଡ଼ ଗ୍ରୁପ୍କୁ ସିଲେକ୍ଟ କରିବେ। ତାପରେ gender male, female, transgender ବା ଥାର୍ଡ଼ ଜେଣ୍ଡର ମାଗିଥିବ, ତ ଆପଣ ନିଜ ନିଜ ଜେଣ୍ଡରକୁ ଦେବେ। ରିଲିଜନ୍ ଯାହା ରହିଛି, ହିନ୍ଦୁ, ମୁସଲିମ, ଶିଖ ଯାହା ରହିଛି, ତ ଆପଣମାନେ ନିଜ ନିଜ ରିଲିଜନ୍କୁ ଦେବେ। ତାପରେ date of birth, date of ବାର୍ଥଟା କେଉଁଟା ଦେବେ ନା ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ସେ ଡେଟ୍ ଅଫ୍ ବାର୍ଥକୁ ଆପଣ ମେନସନ୍ କରିବେ। ତାପରେ ଦେଇଛି ଆଇଡେଣ୍ଟିଫିକେସନ୍ ଡିଟେଲ୍ସ। ଆଇଡେଣ୍ଟିଫିକେସନ୍ ଡିଟେଲ୍ସରେ ଆପଣ ସିଲେକ୍ଟ କରିବେ ଯଦି ଏଠି ଆଧାର ଅଛି, ଭୋଟର ଅଛି, ପାନ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ରହିଛି ତାକୁ ଦେବେ। ଆଧାର ଦିଅନ୍ତୁ ଏବଂ ଦେଲେ ଆଧାର ଦେଉଥିଲେ ଏଠି ଆଧାର ନମ୍ବରଟି ଦେବେ। ପୁଣି କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ଷ୍ଟେଟ୍ ସିଲେକ୍ସନ୍ କରିବେ। ତାପରେ correspondent address, address for correspondence ଦେଇଛି, ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ନିଜ ନିଜ ଡିଷ୍ଟ୍ରିକ୍ଟ, ବ୍ଲକ୍ ସିଲେକ୍ଟ କରିବେ। ତାପରେ details plot, flat, building, village, ଏଠି ଡିଟେଲ୍ସ ଦେବେ, ଆପଣ କେଉଁଠୁ ବିଲଙ୍ଗସ୍ କରୁଛନ୍ତି ଡିଟେଲ୍ସ ଦେବେ, ଭରିବେ। Pin number, area pin number ଦେବେ। ମୋବାଇଲ ନମ୍ବର ଯାହା ଅଛି ତ ସେ ରହିବ। ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବେ, ହେଲା, ହ୍ୱାଟ୍ସଆପ୍ ନମ୍ବର ବି ଦେବେ, ଅଲ୍ଟର ନମ୍ବର କିଛି ଯଦି ଅଛି ତାକୁ ଦେବେ। ତାପରେ ନେକ୍ସଟ କରିଦେବେ, ହେଲା। ନେକ୍ସଟ କଲା ମାନେ ଆପଣଙ୍କର ଯେଉଁ ପ୍ରଥମ ସୋପାନ ଥିଲା ତାହା ଆପଣଙ୍କର ଫିଲ୍ଅପ୍ ହେଇଯିବ। ତ ଆଜି ମୁଁ ବହୁତ ଚେଷ୍ଟା କଲି ବଟ୍ ହେଉନାହିଁ, ତ କାଲି ଆମେ ଦେଖିବା। ଏପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନଟା ସକ୍ସେସ୍ କରିଥାନ୍ତୁ, ହେଲା।